Hello all of you, welcome back to Adarsh Classes. ଆଜି ଆମେ SA2 exam ପାଇଁ ଜ୍ୟାମିତିରୁ କ'ଣ କ'ଣ ଲଙ୍ଗ କୋଶ୍ଚିନ୍ ପଡ଼ିବ ସେଇ ବିଷୟରେ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ SA2 ଏକ୍ଜାମ୍ରେ ଜ୍ୟାମିତିରୁ କ'ଣ କ'ଣ ଲଙ୍ଗ କୋଶ୍ଚିନ୍ ପଡ଼ିବ ବା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଅଛି ସେଇ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ଜ୍ୟାମିତିର କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ ଆଉ କେତେ କେତେ ମାର୍କର କୋଶ୍ଚିନ୍ ଆସିବ। ହେଲା, ପ୍ରଥମେ ଆମେ କୋଶ୍ଚିନ୍ ପାଟର୍ନ ଦେଖିବା, ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ତ ଦେଖ, ଜ୍ୟାମିତିରେ ତୁମର ଜ୍ୟାମିତିରେ ସାଦୃଶ୍ୟ, ତ୍ରିକୋଣମିତି, ପରିମିତି ଆଉ ଅଙ୍କନ ପଡ଼ିବ। ହେଲା, ଜ୍ୟାମିତିରେ ସାଦୃଶ୍ୟରେ ଯେତେକ ଅନୁଶୀଳନ ଅଛି, 1ର ଏ, 1ର ବି, 1ର ସି ଆଉ 1ର ଡି ସବୁଯାକ ପଡ଼ିବ। ତ୍ରିକୋଣମିତିରେ ମାତ୍ର 4ର ବି ଆଉ 4ର ସି ପଡ଼ିବ। ପରିମିତିରେ ଅଧା ପଡ଼ିବ, ଲାଷ୍ଟ ହେଲା, ଲାଷ୍ଟ ଯେତେକ ଅନୁଶୀଳନ ସେତିକି ପଡ଼ିବ। ଅଙ୍କନରେ ତୁମର ଅଙ୍କନରେ କେବଳ 6ର ସି, 6ର ଡି ଆଉ 6ର ଇ ଏତିକି ପଡ଼ିବ। ବୁଝା ପଡ଼ିଲା? ଜ୍ୟାମିତିରେ ସାଦୃଶ୍ୟରେ ଯେତେକ ଅନୁଶୀଳନ ସବୁଯାକ ପଡ଼ିବ। ତ୍ରିକୋଣମିତିରେ 4 ବି, 4 ସି ପଡ଼ିବ। ଅଙ୍କନରେ 6ର ସି, 6ର ଡି, 6ର ଇ ପଡ଼ିବ। ଆଉ ପରିମିତିରେ SA1ରେ ଯୋଡ଼େ ଯୋଡ଼େ ପଡ଼ିଯାଇଛି, ତାକୁ ଛାଡ଼ିକି ଆଉ ବାକି ସବୁଯାକ ପଡ଼ିବ। ହେଲା, ଏବେ ଦେଖିବା କୋଶ୍ଚିନ୍ କେମିତି ଆସିବ। କୋଶ୍ଚିନ୍ ତୁମର 5 ମାର୍କ 3ଟା କୋଶ୍ଚିନ୍ ଆସିବ, 5 ତାରିଖ 15 ମାର୍କ। ହେଲା, 5 ମାର୍କର 3ଟା ଲଙ୍ଗ କୋଶ୍ଚିନ୍ ଆସିବ, 5 ତାରିଖ 15 ମାର୍କ। ତ କେମିତି ଆସିବ ଦେଖ, ଜ୍ୟାମିତିର ସାଦୃଶ୍ୟରୁ 2ଟା କୋଶ୍ଚିନ୍ ପଡ଼ିବ, ସେଥିରେ ଗୋଟେ ଲେଖିବ, 5 ମାର୍କ। ହେଲା, ଜ୍ୟାମିତିର ସାଦୃଶ୍ୟରୁ 2ଟା କୋଶ୍ଚିନ୍ ପଡ଼ିବ, ସେଥିରେ ଗୋଟେ ଲେଖିବ, 5 ମାର୍କ। 2ଟା କୋଶ୍ଚିନ୍ କେମିତି ପଡ଼ିବ ନା, ତୁମର ଯେଉଁ ଜ୍ୟାମିତିର ସାଦୃଶ୍ୟରେ ଉପପାଦ୍ୟ ଅଛି, ଉପପାଦ୍ୟ 1, 2, 3, 4, 5, 6, ହେଲା, ଏଇ 6ଟି ଉପପାଦ୍ୟରୁ ଗୋଟିଏ ଉପପାଦ୍ୟ ପଡ଼ିବ। ତା ଅରରେ 1ର ଏ, 1ର ବି, 1ର ସି, 1ର ଡି ରୁ ଗୋଟେ ଲଙ୍ଗ କୋଶ୍ଚିନ୍ଟେ ପଡ଼ିବ। ହେଲା, ସେ ଦୁଇଟାରୁ ଯେକୌଣସି ଗୋଟେ ଲେଖିବ, 5 ମାର୍କଟେ ପାଇବ। ବୁଝା ପଡ଼ିଲା? ଉପପାଦ୍ୟ 6ଟି ଉପପାଦ୍ୟ, ସେଥିରେ ଗୋଟେ ପଡ଼ିବ। ତା ଅରରେ ତୁମର ଯେଉଁ 4ଟା ଅନୁଶୀଳନରୁ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବ। ହେଲା, 5 ମାର୍କଟେ ପଡ଼ିବ, ଲେଖିବ। ବୁଝା ପଡ଼ିଲା? ଇଏ ଗଲା ଜ୍ୟାମିତିର ସାଦୃଶ୍ୟ। ତାପରେ ତ୍ରିକୋଣମିତି। ତ୍ରିକୋଣମିତିରେ 4 ବିର ଯେତେ କୋଶ୍ଚିନ୍ ଅଛି ଲଙ୍ଗ କୋଶ୍ଚିନ୍, ତା ଅରରେ 4 ସି ପଡ଼ିବ। ହେଲା, ସେ ଦୁଇଟାର ଯୋଡ଼ା ସହଜ ହେବ, ଲେଖିବ, 5 ମାର୍କଟେ ପାଇବ। ଇଏ ଗଲା ତ୍ରିକୋଣମିତି। ତାପରେ ପରିମିତି। ପରିମିତିରେ ଦେଖ, ପରିମିତିରେ ଗୋଟେ କୋଶ୍ଚିନ୍ ଆସିବ, ତା ଅରରେ ଅଙ୍କନରୁ ଗୋଟେ କୋଶ୍ଚିନ୍ ଆସିବ, ସେ ଦୁଇଟାର ଯୋଡ଼ା ସହଜ ହେବ, ସେଇଟା କରିବ, 5 ମାର୍କଟେ ପାଇବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର କୋଶ୍ଚିନ୍ ପାଟର୍ନ। ହେଲା, ତୁମର ବୀଜ ଗଣିତର 15 ମାର୍କ ଆଉ ଜ୍ୟାମିତିରେ 15 ମାର୍କ, ଟୋଟାଲ୍ 30 ମାର୍କର ପରୀକ୍ଷା ହେବ। ହେଲା, ତ ଏବେ ଦେଖିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ରହିଛି। ପ୍ରଥମେ ଯିବା ଆମେ ଜ୍ୟାମିତିର ସାଦୃଶ୍ୟକୁ। ଦେଖ, ଜ୍ୟାମିତିର ସାଦୃଶ୍ୟରେ ମୁଁ କ'ଣ କହିଲି, କୋଶ୍ଚିନ୍ ପାଟର୍ନରେ କ'ଣ କହିଲି? ତୁମର ଯେତେକ ଉପପାଦ୍ୟ ଅଛି, ଉପପାଦ୍ୟ 1, 2, 3, 4, 5 ଆଉ 6, ଏତିକି ଉପପାଦ୍ୟ ଅରରେ 1ର ଏ, ବି, ସି, ଡିର ଯେତେକ ଲଙ୍ଗ କୋଶ୍ଚିନ୍ ଅଛି ସେଥିରୁ ଗୋଟେ ପଡ଼ିବ। ତ ମୋ ମତରେ ତୁମକୁ କେଉଁଟା ସହଜ ହେବ? ଉପପାଦ୍ୟ 6ଟା ସହଜ ହେବ ନା ଏଇ ସବୁ ଯାକ ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ସହଜ ହେବ? କେଉଁଟା ସହଜ ହେବ? ମୋ ମତରେ ତୁମକୁ ଉପପାଦ୍ୟ ସହଜ ହେବ। ହେଲା, 1, 2, 3, 4, 5, 6 ଏତିକି ଉପପାଦ୍ୟ ପ୍ରାକ୍ଟିସ୍ କରିଦେଲେ ଗୋଟିଏ ଉପପାଦ୍ୟ ନିଶ୍ଚୟ ପଡ଼ିବ, ସେଥିରେ ଗୋଟିଏ ଲେଖିକି ଆସିବ। ହେଲା, ସେଥିପାଇଁ ମୋ ମତରେ ତୁମେ କ'ଣ କରିବ, ଉପପାଦ୍ୟ 1, 2, 3, 4, 5, 6କୁ ଆଖି ବୁଜିକି ପ୍ରାକ୍ଟିସ୍ କରିଦିଅ। ହେଲା, ସେଥିରେ ଗୋଟିଏ ପଡ଼ିବ, ତାକୁ ଲେଖିକି ଆସିବ। ହେଲା, ତ ଜ୍ୟାମିତିର ସାଦୃଶ୍ୟର ଲଙ୍ଗ କୋଶ୍ଚିନ୍ରେ ଆଉ କିଛି ଦେଖିବନି, କେବଳ ଉପପାଦ୍ୟ 1, 2, 3, 4, 5, 6 ପ୍ରାକ୍ଟିସ୍ କରିଦିଅ, ନିଶ୍ଚୟ ତୁମର 5 ମାର୍କଟେ ପାଇବ। ହେଲା, ଆଉ କିଛି ଦେଖନି, 1ର ଏ, 1ର ବି, 1ର ସି, 1ର ଡିର ଲଙ୍ଗ କୋଶ୍ଚିନ୍ ଆଡ଼େ ଆଖି ପକାନ୍ତୁ ନାହିଁ। ବୁଝା ପଡ଼ିଲା? କେବଳ ଉପପାଦ୍ୟର 1, 2, 3, 4, 5, 6 ଏତିକି ଉପପାଦ୍ୟ ପ୍ରାକ୍ଟିସ୍ କରିଦିଅ, ତୁମର ନିଶ୍ଚୟ 5 ମାର୍କଟେ ଆସିବ। ହେଲା, ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହୁନି, କେବଳ ଉପପାଦ୍ୟ 1 ଟୁ 6 ଯାଏ ପ୍ରାକ୍ଟିସ୍ କରିଦିଅ। ହେଲା, ଇଏ ଗଲା ଜ୍ୟାମିତିର ସାଦୃଶ୍ୟ। ତାପରେ ଯିବା ଆମେ ତ୍ରିକୋଣମିତିକୁ। ଦେଖ, ତ୍ରିକୋଣମିତିରେ ତୁମର 4 ବିର ଅରେ କ'ଣ ପଡ଼ିବ? 4 ସି। ହେଲା, ତ 4 ବିର ପ୍ରଥମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ତାପରେ 4 ସି ଯିବା। 4 ବିର ଦେଖ, 4 ବିର 5 ନମ୍ବର ଦେଖ ଆଇ, ହେଲା, I ଗୋଟେ, ଡବଲ ଟ୍ରିପଲ୍ I ହେଲା, ଆଉ VI, V triple I ଆଉ ଭି ଡବଲ୍ I। ଏତିକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା? ମନେ ରହିଲା କ'ଣ କ'ଣ? I, triple I, VI, V double I ଆଉ ଭି ଟ୍ରିପଲ୍ I। ଏତିକି 5 ନମ୍ବରର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ 8 ନମ୍ବର ଟୋଟାଲ, 9 ନମ୍ବର ଟୋଟାଲ ହେଲା। 8 ନମ୍ବର ଦେଖ, ଏଠି ଦୁଇଟା କୋଶ୍ଚିନ୍ ଦେଇଛି। A plus B plus C equal to 90 degree ହେଲେ ପ୍ରମାଣ କର ଯେ cot A plus cot B plus cot C equal to cot A into cot B into cot C ହେଲା। ଇଏ ଗୋଟେ ଲଙ୍ଗ କୋଶ୍ଚିନ୍ ଆଉ ଇଏ ଗୋଟେ ଲଙ୍ଗ କୋଶ୍ଚିନ୍। କୋଶ୍ଚିନ୍ କେମିତି ଦେବ ନା, A plus B plus C equal to 90 degree ହେଲେ ପ୍ରମାଣ କର ଯେ cot A plus cot B plus cot C equal to cot A into cot B into cot C। କିମ୍ବା ଆଉ ଗୋଟେ ଦେଇପାରିବ, A plus B plus C equal to 90 degree ହେଲେ tan A into tan B plus tan B into tan C plus tan C into tan A equal to 1 ହେଲା। ଏ ଦୁଇଟି ଯାକ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍। ଏଇଟା ପଡ଼ିବ, ନହେଲେ ଏଇଟା ପଡ଼ିବ। ବୁଝା ପଡ଼ିଲା? ତାପରେ 9 ନମ୍ବର। 9 ନମ୍ବର ଯେତେ କୋଶ୍ଚିନ୍ ଦେଇଛି ସବୁ ଯାକ ଇମ୍ପୋର୍ଟାଣ୍ଟ ହେଲା। ଇଏ ଗୋଟେ ଲଙ୍ଗ କୋଶ୍ଚିନ୍, ଇଏ ଗୋଟେ ଲଙ୍ଗ କୋଶ୍ଚିନ୍। ବୁଝା ପଡ଼ିଲା? ସବୁ ଯାକ ଦେଖିଦେବ। 5 ନମ୍ବର ଆଉ 8, 9, 10 ନମ୍ବର ଗୋଟେ ହେଲା, 10, 11 ଆଉ 12, ଏତିକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା? 8, 9, 10, 11, 12। 5 number I, V triple I, double I ହେଲା, ଟ୍ରିପଲ୍ I ଆଉ I V, ଏତିକି ଇମ୍ପୋର୍ଟାଣ୍ଟ। ତାପରେ ଯିବା 4 ସିକୁ। 4 ସିର ଦେଖ ସବୁ ଯାକ ହେଲା, 4 ସିର ସବୁ ଯାକ ଦେଖିବ। ବୁଝା ପଡ଼ିଲା? 4 ସିର ସବୁ ଯାକ ଦେଖିବ। 4 ବି ଅରେ 4 ସି ପଡ଼ିବ, ଯେଉଁଟା ସହଜ ହେବ ସେଇଟା ଲେଖିବ ହେଲା। 4 ସିର ଟୋଟାଲ୍ ଦେଖିବ। ତାପରେ ଯିବା ପରିମିତି, ତା ଅରେ ଅଙ୍କନ ପଡ଼ିବ ହେଲା। ତ ପରିମିତି ଅରେ ଯେଉଁ ଅଙ୍କନ ପଡ଼ିବ, ମୋ ମତରେ ଅଙ୍କନର ଯେଉଁ 6ର ସି, 6ର ଡି, 6ର ଇ ଅଛି, ଏତକ ପ୍ରାକ୍ଟିସ୍ କରିଦିଅ। ଗୋଟିଏ କୋଶ୍ଚିନ୍ ନିଶ୍ଚୟ ପଡ଼ିବ, ସେଥିରୁ କରିକି ଆସିବ, 5 ମିନିଟ୍ ପାଇବ। ପରିମିତି ଆଉ ଦେଖନି। ପରିମିତି କେବଳ ସର୍ଟ କୋଶ୍ଚିନ୍ ପ୍ରିପାରେସନ୍ ପାଇଁ ପ୍ରାକ୍ଟିସ୍ କରିଦିଅ, ଲଙ୍ଗ କୋଶ୍ଚିନ୍ ପାଇଁ ବିଲକୁଲ ଦେଖନି ହେଲା। ପରିମିତି ଅରେ ଅଙ୍କନ ପଡ଼ିବ। ଅଙ୍କନ କ'ଣ କରିବ? ଅଙ୍କନର 6ର ସି, 6ର ଡି ଆଉ 6ର ଇ ହେଲା। 6ର ସି, 6ର ଡି ଆଉ 6ର ଇ, ଏଇ ତିନିଟା ଅନୁଶୀଳନୀ ପ୍ରାକ୍ଟିସ୍ କରିଦିଅ। ସେଥିରୁ ଗୋଟେ କୋଶ୍ଚିନ୍ ନିଶ୍ଚୟ ପଡ଼ିବ ଆଉ ଲେଖିକି ଆସିବ ହେଲା। ପରିମିତି ଆଡ଼େ ଆଉ ଆଖି ପକାଉନି। ପରିମିତି କେବଳ ତୁମେ କ'ଣ କରିବ? ପରିମିତିକୁ କେବଳ ସର୍ଟ କୋଶ୍ଚିନ୍ ପ୍ରିପାରେସନ୍ ପାଇଁ ପ୍ରାକ୍ଟିସ୍ କରିବ ହେଲା, ଆଉ ଅଙ୍କନକୁ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଜ୍ୟାମିତିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟା ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।